ନମସ୍କାର ଶିକ୍ଷକ ବନ୍ଧୁ, ମୁଁ ଗୌତମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, chocolate ଆପ୍ଲିକେସନରେ ଆପଣଙ୍କର ଯେଉଁ ୱାଶ୍ ଟ୍ରେନିଂ ଚାଲିବା କଥା ତାହା ଅଲରେଡ଼ି ଚାଲୁ ରହିଛି ଏବଂ 1 ଫେବୃଆରୀ ଅର୍ଥାତ୍ ଆଜି ହିଁ ଏହା ଆରମ୍ଭ ହୋଇସାରିଛି। ବିଦ୍ୟାଳୟରେ ସ୍ୱଚ୍ଛତା ପରିମଳ ବିଷୟରେ ପ୍ରଶିକ୍ଷଣ ଦେବା ପାଇଁ ମିଲିୟନ ସ୍ପାର୍କସ୍ ଫାଉଣ୍ଡେସନ୍ ଏବଂ ଓସେପା ତରଫରୁ କୋଲାବରେସନରେ ଯେଉଁ ଚକୋଲେଟ୍ ଆପ୍ଲିକେସନରେ ଯେଉଁ କଣ୍ଟିନ୍ୟୁ ରହିଛି, ଯାହାକି ଆପଣ 15 ଫେବୃଆରୀ ପର୍ଯ୍ୟନ୍ତ ରହିବ ଏବଂ ସେଥିରେ ଆପଣ 8ଟି ମଡ୍ୟୁଲ୍ ପାଇବେ ଏବଂ ପ୍ରତିଟି ମଡ୍ୟୁଲରେ ଆପଣଙ୍କୁ ଟେଷ୍ଟ ଦେବା ପାଇଁ ପଡ଼ିବ। ଏହାର ଉତ୍ତର ମୁଁ ଯଥାଶୀଘ୍ର ଆପଣମାନଙ୍କୁ ଭେଟିଦେବି। ଦେଖନ୍ତୁ, ଟ୍ରେନିଂଟି ଆପଣଙ୍କର 15 ଦିନ ଭିତରେ ଏଣ୍ଡ ହେଇଯିବ ଏବଂ ଟ୍ରେନିଂର ଏଣ୍ଡ ଡେଟ୍ ରହିଛି ଆପଣଙ୍କର 15 ଫେବୃଆରୀ 2021। ତେଣୁ ଆପଣ ଯଥାଶୀଘ୍ର ଏହାକୁ କମ୍ପ୍ଲିଟ୍ କରିନିଅନ୍ତୁ। ଏବଂ ଆଜିର ଯେଉଁ ଭିଡ଼ିଓ ଆମେ କରିବା, ତାହା ଆପଣମାନଙ୍କର ଯେଉଁ ଏଜୁକେସନାଲ୍ ନ୍ୟୁଜ୍ ରହିଛି ତଥା ଏଜୁକେସନ୍ ଅପଡ଼େଟ୍ ଆପଣ ପାଇପାରିବେ। ଏହା ସମସ୍ତ ଶିକ୍ଷକ, ଶିକ୍ଷାର୍ଥୀ ଏବଂ ଅଭିଭାବକମାନଙ୍କ ପାଇଁ ନିହାତି ଭାବେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଆପଣ ସମ୍ପୂର୍ଣ୍ଣ ଦେଖିନିଅନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣଙ୍କ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ, ଯାହାକି ଆପଣଙ୍କର ଆବଶ୍ୟକତା ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଆଜିର ଭିଡ଼ିଓ। ଦେଖନ୍ତୁ ଫ୍ରେଣ୍ଡସ୍, ପିଲାଙ୍କୁ ହାପିନେସ୍ କିଟ୍ ମିଳୁଛି, ଯାହାକି ପ୍ରଥମ ଅବସ୍ଥାରେ 5ଟି ଜିଲ୍ଲାରୁ ଆରମ୍ଭ କରାଯାଇଛି। ଯେଉଁ ହାପିନେସ୍ କିଟ୍, ଏଇ ହାପିନେସ୍ କିଟ୍ରେ ଆପଣଙ୍କର ବିଭିନ୍ନ ଜିନିଷ ଅଛି, ଯେମିତିକି ଖାଦ୍ୟଦ୍ରବ୍ୟ କଥା କହିବା, ତା ସହିତ ପିଲାମାନଙ୍କର ଅତି ଆବଶ୍ୟକ ଜିନିଷ, ଯାହାକି ପିଲାମାନଙ୍କୁ ସାନିଟାଇଜିଂ ପ୍ରୋସେସ୍ରେ ତାଙ୍କୁ ଲାଭଦାୟକ ଏବଂ ପୁଷ୍ଟିକର ମଧ୍ୟ ତାଙ୍କୁ ପୂର୍ଣ୍ଣତା ଆଣିଦେବ। ଯେମିତିକି ଆପଣ ସେ ହାପିନେସ୍ କିଟ୍ରେ ଅଟା, ଚଣା, ହଳଦୀ ଗୁଣ୍ଡ, ଡାଲଚିନି, ଚିନାବାଦାମ, ଗୁଡ଼ ଭଳି ଇମ୍ୟୁନିଟି ପୁଷ୍ଟିକର ସାମଗ୍ରୀ ମିଳିବା ସହିତ pen, pencil, note pad, sanitary napkin, toothpaste, iodine ଲୁଣ ଓ ସାବୁନ ମଧ୍ୟ ଏହି କିଟ୍ରେ ରଖାଯାଇଛି। ଏବଂ ଯେଉଁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଯେଉଁ ସ୍କୁଲ ବନ୍ଦ ରହିଥିଲା, ତାରି ବଦଳରେ ମଧ୍ୟ ପିଲାମାନଙ୍କୁ ଦିଆଯାଇଥିଲା, ଡ୍ରାଏ ରାଇସ୍ ଦିଆଯାଇଥିଲା। ଏବଂ ସ୍କୁଲ ଖୋଲିବାକୁ ଆଖି ଆଗରେ ରଖିକି, ଯେହେତୁ ପିଲାମାନଙ୍କର ଇମ୍ୟୁନିଟି ସିଷ୍ଟମକୁ ଆହୁରି ଷ୍ଟ୍ରଙ୍ଗ କରିବାର ଅଛି କରୋନାକୁ ମୁକାବିଲା କରିବା ପାଇଁ, କରୋନା ଟୀକା ପରେ ମଧ୍ୟ, ତେଣୁ ଯେଉଁ ହାପିନେସ୍ କିଟ୍ ରହିଛି, ପିଲାମାନଙ୍କୁ ହାପିନେସ୍ ଆଣିଦେବ, ପିଲାମାନଙ୍କର ଯେଉଁ ପୁଷ୍ଟିକତା ରହିଛି, ଯେଉଁ ଇମ୍ୟୁନିଟି ପାୱାର ରହିଛି, ରୋଗ ପ୍ରତିରୋଧକ ଶକ୍ତି, ତାହା ମଧ୍ୟ ବୃଦ୍ଧି କରିବ। ଏଇ ଯେଉଁ ପ୍ରୋଗ୍ରାମଟି ଆପଣଙ୍କର 5 ଜିଲ୍ଲାରେ ଆରମ୍ଭ କରାଯାଉଛି, ଯାହାକି 1.83 ଅର୍ଥାତ୍ 1,83,000 ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଏବଂ ଏହି ହାପିନେସ୍ କିଟ୍କୁ ଯୋଗାଇବା ପାଇଁ 60,000 ପ୍ରାଥମିକ ସ୍କୁଲରେ ପ୍ରାୟ ମଧ୍ୟ ଠିକ୍ କରାଯାଇଛି ଏଇ 5ଟି ଜିଲ୍ଲାରୁ। ଏବଂ ଏହି ହାପିନେସ୍ କିଟ୍ ସ୍କୁଲ ଖୋଲିବା ପୂର୍ବରୁ ସମସ୍ତଙ୍କ ପାଖରେ ପହଞ୍ଚିଲେ ପିଲାମାନେ ଉପକୃତ ହେବେ ବୋଲି ଅଭିଭାବକମାନେ ମଧ୍ୟ ମତ ପ୍ରକାଶ କରିଛନ୍ତି। ଏବଂ ଫେବୃଆରୀ ପ୍ରଥମ ସପ୍ତାହରେ ଏହି ହାପିନେସ୍ କିଟ୍ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ମଧ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ତାପରେ ନ୍ୟୁଜ୍ଟି ରହିଛି, ବନ୍ଧା ହେବେ ଜାଲ ଶିକ୍ଷକ, ମାମଲା ରୁଜୁ ପରେ 5 ଫେରାର। ନ୍ୟୁଜ୍ଟି ରହିଛି ଆପଣଙ୍କର କୋଦଳା ବେଗୁନିଆପଡ଼ା ବ୍ଲକରୁ ରହିଛି। ଯେହେତୁ ଆପଣମାନେ ଜାଣନ୍ତି କି ଏଇଭଳି ନ୍ୟୁଜ୍ ବାରମ୍ବାର ଅପଡ଼େଟ୍ ଆସୁଛି, ଆପଣ କେଉଁଝର କଥା କୁହନ୍ତୁ କିମ୍ବା ତା ପୂର୍ବରୁ ବିଭିନ୍ନ RTI ମାଧ୍ୟମରେ ଯେତେବେଳେ ଜଣାପଡ଼ିଲା ଟିଚରମାନଙ୍କ ସାର୍ଟିଫିକେଟ୍ ଫେକ୍ ରହିଛି, ୟା ପୂର୍ବରୁ ମଧ୍ୟ ଆପଣ OTET certificate fake କଥା ଜାଣିଥିଲେ ଏବଂ 40 ଜଣ ଶିକ୍ଷକ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଆପଣ ମଧ୍ୟ ନ୍ୟୁଜ୍ ପାଇଥିଲେ। ତଥାପି ଯେଉଁ ଜାଲ ଶିକ୍ଷକଙ୍କ ପରିମାଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଏବଂ ଦିନକୁ ଦିନ ଏହି ଶିକ୍ଷକଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏଥିରେ ମୁଖ୍ୟ କର୍ଣ୍ଣଧାର ପାଲଟିଛନ୍ତି କିଛି ସାମାଜିକ କର୍ମୀ ଏବଂ RTI ସୂଚନା ଅଧିକାରୀ କର୍ମୀ। ଏବଂ ଏଇ ଯେଉଁ ନ୍ୟୁଜ୍ଟି ଆପଣଙ୍କର ବେଗୁନିଆପଡ଼ା ବ୍ଲକରୁ ରହିଛି, ଆପଣଙ୍କର ଫରୱାର୍ଡ଼ ବ୍ଲକ ଗଞ୍ଜାମ ଜିଲ୍ଲା ସାଧାରଣ ସମ୍ପାଦକ ସମରଜାତ ମହାନ୍ତି ସୂଚନା ଅଧିକାର ଆଇନ ବଳରେ 37 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତଥ୍ୟ ମାଗିଥିଲେ। ଏହି ତଥ୍ୟ ଆଧାରରେ ସମସ୍ତ ସାର୍ଟିଫିକେଟ୍ ଯାଞ୍ଚ କରାଯାଏ 3 ଜଣ ସାର୍ଟିଫିକେଟ୍ ଜାଲ ଥିବା କହି ପୁଡ଼ାପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ଦୈତାରୀ ବେହେରା, ଫାଶୀ ପଞ୍ଚାୟତ ଶିକ୍ଷୟିତ୍ରୀ ସୁଜାତା ପଣ୍ଡା ଏମିତି ନାମରେ ଏତଲା ମଧ୍ୟ ଦିଆଯାଇଥିଲା। ଯେତେବେଳେ ମାମଲା ରୁଜୁ ହେଇଛି, ସେତେବେଳେ 5 ଜଣ ଶିକ୍ଷକ ସେଥିରୁ ଫେରାର ହେଇଛନ୍ତି। ତାହେଲେ ଏଥିରୁ ଅନୁମାନ କରି ହେଉଛି ଶିକ୍ଷକଙ୍କ ସଂଖ୍ୟା କେତେ ବଢ଼ୁଛି ଏଇ ଜାଲ ସାର୍ଟିଫିକେଟ୍ ବାବଦରେ। ରିସେଣ୍ଟଲି ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଛନ୍ତି ରମେଶ ନିଶାଙ୍କ ପୋଖରିଆଲ, ସେ ଏକ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି କି ଦେଶରେ IAS ହେବା ସହଜ ଏବଂ ଶିକ୍ଷକ ହେବା କଠିନ। କାହିଁକି ନା ଆପଣମାନେ ଜାଣନ୍ତି କି ଶିକ୍ଷକ ପ୍ରକ୍ରିୟା ହେବା ପାଇଁ ଯେଉଁ ପ୍ରକାର ଏକ୍ଜାମ୍ କରାଯାଉଛି, ଏକ୍ଜାମ୍ ସହିତ ଆପଣମାନେ କହିପାରିବେ ଯେଉଁ ପ୍ରକାରର ଭାଇଭାବସ୍ କରାଯାଉଛି ସେଣ୍ଟ୍ରାଲ ଟିଚର ପୋଷ୍ଟିଂ ପାଇଁ, ତା ସହିତ ବର୍ତ୍ତମାନ ଆମେ ଯଦି କହିବା ଓଡ଼ିଶାର ଟିଚର ପୋଷ୍ଟିଂ ପାଇଁ ମଧ୍ୟ ସେମିତି ପ୍ରକାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ପ୍ରଥମ ଅବସ୍ଥାରେ ଆପଣ TET ଦେଉଛନ୍ତି, ତାପରେ TRT recruitment test ମଧ୍ୟ ଦେବା ପାଇଁ ପଡ଼ୁଛି। ରିକ୍ରୁଟମେଣ୍ଟ ଟେଷ୍ଟ ଦେଲା ପରେ ପିଲାମାନଙ୍କର ବା ଯେଉଁ ଆଶାୟୀ ଶିକ୍ଷକ ଅଛନ୍ତି ସେମାନଙ୍କର ଚାକିରି ନିଯୁକ୍ତି ପତ୍ର ଦିଆଯାଉଛି। ତେଣୁ ଜଣେ IAS ହେବା ପାଇଁ ଯେତିକି କଷ୍ଟ ନୁହେଁ, ଶିକ୍ଷକ ହେବା ପାଇଁ ସେତିକି କଷ୍ଟ ବୋଲି ଶିକ୍ଷାମନ୍ତ୍ରୀ ଏକ ଗୁରୁତ୍ୱପୂର୍ଣ୍ଣ ମତ ପ୍ରକାଶ କରିଛନ୍ତି। ଏଥିରେ ଶିକ୍ଷକମାନଙ୍କୁ ସେ ପ୍ରଶଂସା କରିକି ଏଇ ମତ ପ୍ରକାଶ କରିଛନ୍ତି। ସପ୍ତାହରେ ଖୋଲିବ ନବମ ଏକାଦଶ ଆପଣଙ୍କ ଜାଣିଛନ୍ତି କି ବର୍ତ୍ତମାନ ଦଶମ ଶ୍ରେଣୀ ଯେଉଁ ଯେହେତୁ ଖୋଲିଯାଇଛି, +2 ସେକେଣ୍ଡ ଇୟର୍ ଅର୍ଥାତ୍ ଦ୍ୱାଦଶ ଶ୍ରେଣୀ ମଧ୍ୟ ଖୋଲିଯାଇଛି ଏବଂ ଏହା ସଫଳତାର ସହିତ କାର୍ଯ୍ୟକାରୀ କରାଯାଉଛି। ଏବଂ ଏଥିପାଇଁ ସମସ୍ତ ସାମାଜିକ ଦୂରତା କହିବା ବା କୋଭିଡ଼-19ର ଯେଉଁ ଗାଇଡ଼ଲାଇନ୍ ପ୍ରକାଶ କରାଯାଇଥିଲା ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, ସ୍ପେଶାଲ ରିଲିଫ୍ କମିଶନରଙ୍କ ପାଖ ତରଫରୁ, ତାହା ମଧ୍ୟ ଠିକ୍ ଭାବରେ ପାଳନ କରାଯାଉଛି ଏବଂ ଏହି ପାଳନ ଅବସରରେ ମଧ୍ୟ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ଏବଂ ପିଲାମାନଙ୍କର ଉପସ୍ଥାନ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଫଳରେ ଏଇ ଯେଉଁ ସପ୍ତାହରେ, ଫେବୃଆରୀ ମାସର ସପ୍ତାହରେ ନବମ ଏକାଦଶ ଖୋଲିବା ପାଇଁ ମଧ୍ୟ ପ୍ଲାନ୍ କରାଯାଉଛି ଏବଂ ସେଥିପାଇଁ ମଧ୍ୟ ବୈଠକ ବସିଛି। ଏବେ ଏବେ ନ୍ୟୁଜ୍ ମଧ୍ୟ ଆସିକି ପହଞ୍ଚିଛି, ଆପଣଙ୍କର ସ୍କୁଲଟି ବହୁତ ଶୀଘ୍ର ଖୋଲୁଛି। ମୁଁ ଆପଣଙ୍କୁ ସେ ବିଷୟରେ ଅପଡ଼େଟ୍ ଦେବି, ଟିକେ ଆପଣ ଭିଡ଼ିଓଟିକୁ ପୁରା ଦେଖିନିଅନ୍ତୁ। ଏଇଠି ଦେଖନ୍ତୁ, ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ଏକ ଦାବିପତ୍ର ଦେଇଛନ୍ତି ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟକୁ। ଏଇ ଯେଉଁ ଦାବିପତ୍ର ରହିଛି, ଉଭୟ ପ୍ରାଥମିକ ଉଚ୍ଚ ପ୍ରାଥମିକର ଶିକ୍ଷକମାନଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଯାହା ବି ଦାବି ରହିଛି ସମସ୍ତ ଶିକ୍ଷକ ସମାଜ ପାଇଁ, ସେ ଦାବି ସମୂହକୁ ମଧ୍ୟ ସେ ପ୍ରତି ପଏଣ୍ଟ ଆଉଟ୍ କରିଛନ୍ତି। ଏମିତି ଯଦି କହିବା ଆମେ, 8ଟି ପଏଣ୍ଟକୁ ସେ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି। 8ଟି ଦାବି ମଧ୍ୟ ସେ, 8 ଦଫା ଦାବି ମଧ୍ୟ ସେ ଉପସ୍ଥାପନ କରିଛନ୍ତି ଓଡ଼ିଶା ଶିକ୍ଷକ ସଂଘ। ପ୍ରଥମ ଦାବି ରହିଛି କି 2019 ମସିହାରେ ଯେଉଁ ଶିକ୍ଷକ କ୍ୟାଡର ନିୟମ ରହିଥିଲା, ଏଲିମେଣ୍ଟାରୀ ନିୟମରେ ଯେଉଁ ଜିଲ୍ଲାରେ ପଦୋନ୍ନତି ନିୟମ ରହିଥିଲା, ପ୍ରାୟତଃ ବିଭିନ୍ନ ଜିଲ୍ଲା ଅନୁଯାୟୀ ଏହି ପଦୋନ୍ନତି ନିୟମ ଭେରି କରିଥିଲା, ଅଲଗା ଅଲଗା ପ୍ରକାର ରହିଥିଲା, ଯାହାଫଳରେ କି ଲେବୁଲ୍ ଭି ବି ଗ୍ରେଡ଼୍ ଯେଉଁ ଅଛନ୍ତି ଶିକ୍ଷକ, ସେଥିରୁ ବାଦ ପଡ଼ିଥିଲେ। ତା ସହିତ ସେଠି ଦାବି ଜଣାଇଛନ୍ତି କି ଲେବୁଲ୍ 4, ସରି, ଲେବୁଲ୍ 3ର ଯେଉଁ ପଦୋନ୍ନତି ପ୍ରକ୍ରିୟା, ତାହା ମଧ୍ୟ ଶେଷ ହୋଇଯାଇଛି ଏବଂ ଲେବୁଲ୍ 4, ଯାହାକି ପ୍ରାଥମିକ ଶିକ୍ଷକ ଯେଉଁ ହେଡ଼ମାଷ୍ଟର ରହିଛନ୍ତି, ପ୍ରଧାନ ଶିକ୍ଷକ ହେବା ପାଇଁ ଯେଉଁ ପଦବୀ ଦିଆଯାଏ ଲେବୁଲ୍ 4ରେ, ସେହି ପଦବୀ ଅତି ଶୀଘ୍ର ପୂରଣ କରିବା ପାଇଁ ମଧ୍ୟ ଦାବି ଜଣାଇଛି ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଏଇ ଯେଉଁ ପଦୋନ୍ନତି ପ୍ରକ୍ରିୟା କରାଯିବ, ତାହା ଉପଯୁକ୍ତ ସ୍ତରରେ ବରିଷ୍ଠତା ଆଧାରରେ, ଅଭିଜ୍ଞତା ଏବଂ ଯୋଗ୍ୟତା ଭିତରେ ଖାଲି ପଦ ଥିବା ପଦବୀ ଗୁଡ଼ିକୁ ପୂରଣ କରିବା ପାଇଁ ମଧ୍ୟ ଦାବି ଜଣାଇଛି ପ୍ରାଥମିକ ଶିକ୍ଷକ ସଂଘ। ଏହାଛଡ଼ା ଯେଉଁ ଠିକା ଚୁକ୍ତିଭିତ୍ତିକ ଏବଂ ଠିକା କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି କରାଯାଉଛି ଏବଂ 6 ବର୍ଷର ସମୟ ସୀମା ଦିଆଯାଉଛି, ତାହାକୁ ପୂରଣ କରିବା ପାଇଁ ମଧ୍ୟ ଏଠି କୁହାଯାଇଛି ପ୍ରାଥମିକ ଶିକ୍ଷକ। ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଯେଉଁ 8 ବର୍ଷ ଏବଂ ଶିକ୍ଷା ସହାୟକଙ୍କୁ ଯେଉଁ 6 ବର୍ଷ କାର୍ଯ୍ୟକାଳ ଦିଆଯାଉଛି ନିୟମିତ ହେବା ପାଇଁ, ସେମାନଙ୍କ କାର୍ଯ୍ୟକାଳକୁ ଯେଉଁ ଚାକିରିରେ ଗଣନା କରାଯିବ ଏବଂ ତା ସହିତ ଇନକ୍ରିମେଣ୍ଟ ଦେବା ପାଇଁ ମଧ୍ୟ ଗଣନା କରାଯିବା ପାଇଁ ମଧ୍ୟ ଦାବି ରହିଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘର। ଏବଂ ଆଉ ଗୋଟେ ଦାବି ମଧ୍ୟ ରହିଛି ଯେ ନ୍ୟୁ ପେନ୍ସନ୍ ସ୍କିମ୍ ଯେଉଁ ରହିଛି, 2005 ମସିହାରେ ଯେଉଁ ଶିକ୍ଷକମାନେ ଚାକିରି କରିଲେ, ସେମାନଙ୍କ ପାଇଁ ଯେଉଁ ନ୍ୟୁ ପେନ୍ସନ୍ ସ୍କିମ୍ ରହିଛି, ସେ ପେନ୍ସନ୍ ସ୍କିମ୍କୁ ଉଚ୍ଛେଦ କରାଯାଇ ଯେଉଁ ପୂର୍ବ ପ୍ରଚଳିତ ପେନ୍ସନ୍ ସ୍କିମ୍ ଥିଲା ବା ପେନ୍ସନ୍ ବ୍ୟବସ୍ଥା ଥିଲା, ତାହା ପ୍ରଚଳନ କରିବା ପାଇଁ ମଧ୍ୟ ଦାବି ଜଣାଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ଏବଂ ପ୍ରତ୍ୟେକ ବିଦ୍ୟାଳୟରେ କିରାଣୀ ସହିତ କ୍ରୀଡ଼ା ଶିକ୍ଷକ, କଳା ଶିକ୍ଷକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଏବଂ ସଫେଇ କର୍ମଚାରୀ ନିଯୁକ୍ତି କରାଯିବା ପାଇଁ ମଧ୍ୟ ଦାବି ଜଣାଇଛି। ଏହାଛଡ଼ା ଆମେ ଯଦି କହିପାରିବା, ବିଦ୍ୟାଳୟକୁ ଖେଳ ପଡ଼ିଆ ଦେବା ସହିତ ବିଦ୍ୟୁତ, ବିଶୁଦ୍ଧ ପାନୀୟ ଜଳ ଯେମିତି ସଫିସିଏଣ୍ଟ ଆସିପାରିବ, ଯେମିତି ଏ ପ୍ରକାର ବ୍ୟବସ୍ଥା କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ସେ ପାଇଁ ମଧ୍ୟ ଦାବି ଜଣାଇଛି ପ୍ରାଥମିକ ଶିକ୍ଷକ ସଂଘ। ଏବଂ ଶିକ୍ଷକମାନଙ୍କର ବଦଳି କ୍ଷେତ୍ରରେ ଯେଉଁ ନୀତି ରହିଛି, ନିୟମ ରହିଛି, ସେ ନିୟମକୁ କୋହଳ କରାଯାଉ ଏବଂ ଶିକ୍ଷକମାନଙ୍କ ପାଇଁ ଯେଉଁ ବଦଳି ନୀତି ରହିଛି, ତାହାକୁ ଆହୁରି ନିୟମ କୋହଳ କରାଯାଇ ଯେମିତି ଶିକ୍ଷକମାନଙ୍କ ବଦଳି କ୍ଷେତ୍ରରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ ମଧ୍ୟ ଦୃଷ୍ଟି ଦେଇଛି ପ୍ରାଥମିକ ଶିକ୍ଷକ ସଂଘ। ଏବଂ ବିଏଡ଼୍ ଏମ୍ଏଡ଼୍ ଧାରୀ ଯେଉଁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯେଉଁ ଶିକ୍ଷାଦାନ କରୁଛନ୍ତି, ସେ ଶିକ୍ଷାଦାନ ତାଙ୍କୁ ବରିଷ୍ଠତା ଏବଂ ଅଭିଜ୍ଞତା ଭିତରେ ଯେମିତି ପ୍ରମୋସନ୍ ଦିଆଯାଉ ଏବଂ ସେହି ଅନୁଯାୟୀ ତାଙ୍କୁ ଦରମା ଦେବା ପାଇଁ ମଧ୍ୟ ଦାବି କରାଯାଇଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ। ନବମ ଏକାଦଶ ଶ୍ରେଣୀ ପାଇଁ ଯେଉଁ ଆଲୋଚନା କରୁଥିଲି ଶିକ୍ଷାନୁଷ୍ଠାନ ଖୋଲିବା କଥା, ତାହା ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କରିଛନ୍ତି ଏବଂ ଆସନ୍ତା ଫେବୃଆରୀ ମାସ 8 ତାରିଖ ଏହି ସ୍କୁଲ ଖୋଲିବ ବୋଲି ମଧ୍ୟ ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଅନ୍ୟ ଶ୍ରେଣୀ ଏବେ ଖୋଲିବ ନାହିଁ। ଆମେ ଯଦି କହିବା, ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିବା ବେଳେ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ପୁରା ପ୍ରସ୍ତୁତ। ଏଥିପାଇଁ ଆଲୋଚନା ସରିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗାଇଡ଼ଲାଇନ୍ ମଧ୍ୟ ଦିଆହୋଇଛି। ଏହି ସପ୍ତାହ ଭିତରେ ଉଭୟ ଶ୍ରେଣୀ ଖୋଲିବ ବୋଲି ବିଶ୍ୱସୂତ୍ରରୁ ଜଣାପଡ଼ିଛି। ଜାନୁଆରୀ 8 ତାରିଖରେ ରାଜ୍ୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିଥିଲେ ମଧ୍ୟ କୋଭିଡ ଗାଇଡ଼ଲାଇନ୍ ଅନୁସାରେ ପାଠପଢ଼ା ଚାଲିଛି। ଅପରପକ୍ଷେ ସ୍ୱତନ୍ତ୍ର ରିଲିଫ କମିଶନ ମଧ୍ୟ ଶନିବାର ସ୍କୁଲରେ ଅନ୍ୟ ଶ୍ରେଣୀ ଖୋଲିବା ପାଇଁ ବିଭାଗ ଉପରେ ମଧ୍ୟ ନିଷ୍ପତ୍ତି ଛାଡ଼ିଛନ୍ତି। ଏହାପରେ ବିଭାଗ ପକ୍ଷରୁ ନବମ ଏକାଦଶ ଶ୍ରେଣୀ ପାଠପଢ଼ାକୁ ଗୁରୁତ୍ୱ ଦିଆଯାଇ ଏହାକୁ ଖୋଲିବାକୁ ଯୋଜନା କରାଯାଇଛି। ନବମ ଏକାଦଶ ଶ୍ରେଣୀ ଖୋଲିଲେ ଦଶମ ଓ ଦ୍ୱାଦଶ ଶ୍ରେଣୀ ଭଳି ଗାଇଡ଼ଲାଇନ୍ ରହାଯିବ ବୋଲି ଯାହାକି ସୂଚନା ରହିଛି। ଆସନ୍ତା 8 ତାରିଖରୁ ଆରମ୍ଭ ହେବ ନବମ ଏକାଦଶ ଶ୍ରେଣୀର ପାଠପଢ଼ା, ଯାହାକି ଆପଣ ବ୍ରେକିଂ ନ୍ୟୁଜ୍ ଦେଖୁଥିଲେ ନନ୍ଦିଘୋଷ ଟିଭିରୁ, ଯାହାକି ଆପଣମାନଙ୍କର ଯେଉଁ କହୁଥିଲି କି ଏକ ସପ୍ତାହ ମଧ୍ୟରେ ଆପଣଙ୍କର ସ୍କୁଲ ଖୋଲିବ, 8 ତାରିଖରୁ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଯାହାକି ସୂଚନା ରହିଛି। ଅର୍ଥାତ୍ ଆର ସୋମବାର ଠାରୁ ଆପଣଙ୍କର ନବମ ଏକାଦଶ ଶ୍ରେଣୀର ପାଠପଢ଼ା ଚାଲୁ ରହିବ।
ଏଇଠି ଗୋଟେ ଲେଟର ରହିଛି Government of Odisha School Association ତରଫରୁ କି 29/1/2021ରେ ଲେଟରଟି ଆସିଥିଲା। ଲେଟରଟି ଆପଣ ଦେଖିପାରୁଥିବେ, ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ରହିଛି। ଲେଟରଟି ସମସ୍ତ ପିଲାମାନଙ୍କ ପାଇଁ ଉପଯୋଗୀ, କାହିଁକିନା ଏଠି ଯେଉଁ ଆଡ଼ମିସନ୍, ଟ୍ରାନ୍ସଫର ଏବଂ ସବସିଡାରୀ ଫିଜ୍ ଯେଉଁ ରହିଛି ପିଲାମାନଙ୍କ ପାଇଁ, ତାହାକୁ ଛାଡ଼ କରିଦିଆଯାଇଛି ଏବଂ ଏହା ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ଗଭର୍ଣ୍ଣମେଣ୍ଟ ଏଡେଡ୍ ସ୍କୁଲର ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉପଲବ୍ଧ ଏବଂ ଏହା ଆପଣଙ୍କର 2020 ଶିକ୍ଷାବର୍ଷ ପାଇଁ ଉପଲବ୍ଧ ଅଟେ। ଏଠି ଆପଣଙ୍କର ଯେଉଁ କ୍ଲାସ୍ ନବମ ଏବଂ ଦଶମ ଶ୍ରେଣୀ ପିଲାମାନେ ଯେଉଁ ଏକ୍ଜାମିନ୍ କରାଯାଇଥିଲା ଡିପାର୍ଟମେଣ୍ଟ ଦ୍ୱାରା, ଯେ କି ତାକୁ ଫିଜ୍ ଛାଡ଼ କରିବା କଥା, ତାହା ବର୍ତ୍ତମାନ ଡିପାର୍ଟମେଣ୍ଟ ଦ୍ୱାରା ପଞ୍ଜୀକୃତ ହୋଇସାରିଛି ଏବଂ ତାହାକୁ ମଧ୍ୟ ଛାଡ଼ କରାଯାଇଛି। ଆଶା କରି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିବ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ନେକ୍ସଟ ଅପଡେଟ୍ ସହିତ। ଜୟ ହିନ୍ଦ, have a nice day.